Hello dear student, welcome back to Educational World of Odisha. ଆମେ ସିକ୍ସ କ୍ଲାସ୍ର ଆଜି ସାହିତ୍ୟ ଅଛି। କ'ଣ ନା ଆମେ ତିନିଟା ପଦ୍ୟ, ତିନିଟା ଗଦ୍ୟ ପଢ଼ି ସାରିଥିଲେ। ତିନିଟା ପଦ୍ୟ, ତିନିଟା ଗଦ୍ୟ ପଢ଼ି ସାରିଥିଲେ। ତାପରେ ଆଜି ଗୋଟେ ଗଳ୍ପ ଦେଖିବା। ଗଳ୍ପ ଦୁଇଟା ଅଛି, ଆଜି ଗୋଟେ ଦେଖିବା ନ୍ୟାୟ ବିଚାର। ଆକୁ ଲେଖକ କିଏ ଲେଖିଛନ୍ତି? କିଏ ଗଳ୍ପ ଲେଖିଛନ୍ତି? ସୁନନ୍ଦ କର। ପ୍ରାୟ ବହୁତ ସମୟ କୋଶ୍ଚିନ୍ ପଚାରେ, ଗଦ୍ୟର ଲେଖକ କିଏ, ପଦ୍ୟର କବି କିଏ, ତାପରେ ଗଳ୍ପର ଗାଳ୍ପିକ କିଏ। ଆଜିକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ମାନେ ଆଜିକୁ 500 ବର୍ଷ ପୂର୍ବର କଥା। କ'ଣ ନା ଦିଲ୍ଲୀ ସିଂହାସନରେ ସେତେବେଳେ ରାଜାମାନେ ଶାସନ କରୁଥିଲେ। ଦିଲ୍ଲୀରେ କିଏ ରାଜା ଥିଲେ ନା ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜିମାନଙ୍କୁ ନିଯୁକ୍ତ କରିଥାନ୍ତି। କ'ଣ ନା ନିଜ ସାମ୍ରାଜ୍ୟକୁ ଦୃଢ଼ କରିବା ପାଇଁ ବା ନ୍ୟାୟ ବିଚାର, ମାନେ ସବୁଠି ମାନେ ଭଲ ଶାସନ କରିବା ପାଇଁ କ'ଣ କାଜିମାନଙ୍କୁ ନିଯୁକ୍ତ କରନ୍ତି। କାଜିମାନଙ୍କୁ ଯେଉଁ ବିଚାରପତିରେ ମୁଖ୍ୟ ବିଚାରପତିମାନଙ୍କୁ କ'ଣ କୁହାଯାଏ ନା ବିଚାରପତିମାନଙ୍କୁ କାଜି କୁହାଯାଏ। ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। କ'ଣ ନା ଗିୟାସୁଦ୍ଦିନଙ୍କର ଧନୁ ତୀରରେ ଯେଉଁ ଲାଖ ବିନ୍ଧ ଚିତ୍ର ଦେଖିଛନ୍ତି, ତାଙ୍କର ଏଥିରେ ବହୁତ ସଉକ ଥାଏ ବା ବହୁତ ତାଙ୍କର ଇଚ୍ଛା ଥାଏ କ'ଣ ନା ଧନୁ ତୀର ଧରିବାରେ। ରାଜ୍ୟ କାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତନ୍ତି। ସେ କ'ଣ ନା ରାଜ୍ୟ କାର୍ଯ୍ୟରୁ, ରାଜାମାନଙ୍କର ଯେଉଁ କାର୍ଯ୍ୟ, ତାଙ୍କର ରାଜ୍ୟ ଶାସନ କାର୍ଯ୍ୟରୁ କିଛି ଟାଇମ୍ ମିଳିଲେ, କିଛି ସମୟ ଅବସର ମିଳିଲେ ସେ ଶିକାର କରିବାକୁ ଯାଆନ୍ତି, ନହେଲେ କ'ଣ ନା ଉଆସ ଭିତରେ ଥାଇ ଏମିତି ଲାଖ ବିନ୍ଧାରେ ମାତିଯାଆନ୍ତି। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷକୁ ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ସେ ଦିଲ୍ଲୀ ସହରରେ ରାଜା ଥିଲେ ଗିୟାସୁଦ୍ଦିନ ବଲବନ। ସେ ଦିଲ୍ଲୀ ସହରର ଶେଷ ସୀମାରେ ଗୋଟେ ଭଙ୍ଗା କୁଡ଼ିଆରେ 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ନାଁ ଜାନକୀ ବାଇ। କ'ଣ ନା ଜାନକୀ ବାଇ। ତାର ପୁଅ ଥିଲା 7 ବର୍ଷର। ସେ ସ୍ତ୍ରୀ ଲୋକ ନାଁ ଜାନକୀ ବାଇ। ତାର ପୁଅ କେତେ ନା 7 ବର୍ଷର। ସେ ତାକୁ ଗୋଟେ ଭଙ୍ଗା କୁଡ଼ିଆ ଭିତରେ ଦିଲ୍ଲୀ ସହରର ଶେଷ ସୀମାରେ ରହୁଥାଏ। ସେ ଖୁବ୍ ଗରିବ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ। କ'ଣ ନା ସେ ମା ଆଉ ସେ ସ୍ତ୍ରୀ ଲୋକ ଆଉ ତାର ପୁଅ ବହୁତ ଗରିବ। ସ୍ତ୍ରୀ ଲୋକ ଯାଇ ଭିକ ମାଗି, ଭିକ୍ଷାବୃତ୍ତି ମାନେ ଭିକ ମାଗି ତାର ଆଉ ତା ପୁଅର ପେଟ ପୋଷୁଥାଏ। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ଦିନେ ସକାଳୁ କ'ଣ ନା ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ସୁଲତାନ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ସୁଲତାନଙ୍କ ବା ଗିୟାସୁଦ୍ଦିନ ବଲବନ ଯେଉଁ ରାଜାଙ୍କ ପ୍ରାସାଦ ପଛପଟ ଦେଇ ସେ ସ୍ତ୍ରୀ ଲୋକ ଜାନକୀ ବାଇ ଓ ତା ପୁଅ କ'ଣ ଭିକ୍ଷା ମାଗି ଯାଉଥିଲେ। ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଇ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ, ମାନେ ଅତି କ'ଣ ଅତି ବହୁତ ଜୋର ବେଗରେ ଗୋଟେ ତୀର ଆସି କ'ଣ ନା ପିଲାଟିର, ସେ ଯେଉଁ 7 ବର୍ଷର ପୁଅ ଜାନକୀ ବାଇର, ତା ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁତ ସମୟ ଧରି ହାତ ଗୋଡ଼ ଛାଟିପିଟି ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। କ'ଣ ନା ପିଲାଟି ତଳେ ପଡ଼ିଯାଇ ଚିତ୍କାର କଲା ବହୁତ ସମୟ ହାତ, କାରଣ ତଣ୍ଟିରେ ତୀରଟା ବାଜିଛି। କିଛି ସମୟ ପରେ ସେ ଗୋଡ଼ ହାତ ଛାଟିପିଟି ହେଲା। ତାପରେ ତା ପ୍ରାଣବାୟୁ ଉଡ଼ିଗଲା, ତା ଜୀବନ ଚାଲିଗଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ମାନେ ତାର ଯେତେବେଳେ ପୁଅଟିର ମୃତ୍ୟୁ ହେଇଗଲା, ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର। ସେ ଜାଣିପାରିଲା କି ଏ କାର୍ଯ୍ୟ କିଏ କରିଛି ନା ସୁଲତାନ ହିଁ କରିଛନ୍ତି, କାରଣ ସେ ସବୁବେଳେ ଲାଖ ବିନ୍ଧାରେ ମାତିଯାଆନ୍ତି। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଲିଅଳ ପୁତ୍ରଟିର ଆଜି ଜୀବନ ଗଲା। ସେ ଜାଣିଥିଲା, ଜାନକୀ ବାଇ ଜାଣିଥିଲା କି ରାଜା କ'ଣ ନା ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ, ତା 7 ବର୍ଷର ପୁଅର କ'ଣ ଦୋଷ ଥିଲା କି? ବିନା ଦୋଷରେ ତାର ପୁତ୍ରଟିର ଆଜି ଜୀବନ ଗଲା। ଜାନକୀ ନିଜର ମୃତ ଶିଶୁଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜିଙ୍କ ଦରବାରରେ। ଜାନକୀ କ'ଣ କଲା ନା ଜାନକୀ ବାଇ ତା ପୁଅଟିକୁ ଧରି ସିଧା ସିଧା ଯାଇ ପହଞ୍ଚିଲା କେଉଁଠି ନା କାଜିଙ୍କ ଦରବାରରେ। କାଜି ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। କାଜି ମାନେ ଯେଉଁ ବିଚାରପତି ଆସି ଦରବାରକୁ ଆସି ସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବା ଦେଖି ତାର କ'ଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ସେ ଗୋଟେ ସ୍ତ୍ରୀ ଲୋକ ତାର ଶିଶୁଟିକୁ ବା ପିଲାଟିକୁ ଧରି ଆସୁଥିବାର ଦେଖି କାଜୀ କ'ଣ ନା ତାର କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ପୁତ୍ରଙ୍କୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ଜାନକୀ କ'ଣ କଲା ନା ତା ଯେଉଁ ମୃତ ଶିଶୁ ବା ମୃତ ପୁଅକୁ ଚଟାଣରେ କାଜୀଙ୍କ ଆଗରେ ଶୁଆଇ ଦେଇ କହିଲା କି, ଧର୍ମାବତାର, ଧର୍ମର ଅବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା, ଏକମାତ୍ର ପୁଅ ଛଡ଼ା ମୋର ଆଉ କେହି ନାହାନ୍ତି। କାରଣ ସେ ମା ପୁଅ ହିଁ କ'ଣ ନା ଗୋଟେ ଭଙ୍ଗା କୁଡ଼ିଆରେ ରହୁଥିଲେ, ଆଉ ତାଙ୍କର କେହି ନଥିଲେ। ମୁଁ ଜଣେ ଅସହାୟା ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ଜାନକୀ ବାଇ କ'ଣ କଲା ନା ମୁଁ ଗୋଟେ ଅସହାୟା ନାରୀ, ପ୍ରତିଦିନ ଭିକ୍ଷା ମାଗି ମୋ ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। କ'ଣ ଜାନକୀ ବାଇ କହିଲା କି ମୁଁ ଆଜି ଭିକ୍ଷା ମାଗିବାକୁ ଯାଉଥିଲା ବେଳେ କ'ଣ ନା ରାଜନଅର ପଛପଟ ରାସ୍ତାରେ ମୋ ପୁଅକୁ କିଏ ନା ବିନା ଦୋଷରେ କେହି ଜଣେ ତୀର ମାରି ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ଜାନକୀ ବାଇ କ'ଣ ନା କାଜୀଙ୍କୁ କହିଲା କି ଆଉ ମୋର ପ୍ରାର୍ଥନା କି ଆପଣ ନା ଦୋଷୀକୁ ଉଚିତ ଦଣ୍ଡ ଦେବେ। ଏତିକି କହିକି ସେ କାନ୍ଦିବାକୁ ଲାଗିଲା। କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ। ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତା'ର ନାମ ପ୍ରକାଶ କରିବି। କାଜୀ ପଚାରିଲେ, ତୁମେ କୁହ ଏ କାର୍ଯ୍ୟ କିଏ କରିଛି, ମୁଁ ତାକୁ ନିଶ୍ଚିନ୍ତ ଦଣ୍ଡ ଦେବି। ଜାନକୀ କହିଲା କି ଆପଣ ଯଦି ଦୋଷୀକୁ ଦଣ୍ଡ ଦେବେ, କାରଣ ଜାନକୀ ଜାଣିଛି ରାଜା ହିଁ କରିଛନ୍ତି, ଆଉ ରାଜା ହିଁ ବିଚାରପତିଙ୍କୁ ରଖିଛନ୍ତି, ତ ବିଚାରପତି କେବେ ରାଜାଙ୍କ ବିରୁଦ୍ଧ ରାଜାଙ୍କୁ ଦଣ୍ଡ ଦେଇପାରିବନି। ସେଥିପାଇଁ ସେ ପଚାରିଲା କି ଯଦି ଆପଣ ଦୋଷୀକୁ ଦଣ୍ଡ ଦେଇପାରିବେ, ତାହେଲେ ମୁଁ ତାଙ୍କ ନାମ ପ୍ରକାଶ କରିବି। କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହୋଇଛି। ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ କିଏ ସେଇ ଅପରାଧୀ? କାଜୀ ଜାଣିପାରିଲେ କି ତାଙ୍କର ଯେଉଁ ନ୍ୟାୟ ବିଚାର ସେ କରନ୍ତି, ତାଙ୍କର ମାନେ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହୋଇଛି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ କି ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ କିଏ ସେ ଅପରାଧୀ? ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ଜାନକୀ କ'ଣ କଲା ନା ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। କ'ଣ ନା ପ୍ରଥମେ ଗିୟାସୁଦ୍ଦିନ କ'ଣ ନା ଦିଲ୍ଲୀର ସୁଲତାନ ଥିଲେ। ସେଇ ଦିଲ୍ଲୀରେ ଶେଷ ସୀମାରେ ଗୋଟେ ମା ଜାନକୀ ବାଇ ଆଉ ତାର 7 ବର୍ଷର ପୁଅ ରହୁଥିଲେ। ସେ ଭିକ୍ଷାବୃତ୍ତି କରି ପେଟ ପୋଷନ୍ତି। ସେ ସଂକୀର୍ଣ୍ଣ ରାଜନଅର ପଛପଟ ରାସ୍ତା ଦେଇ ଯିବାବେଳେ ଗିୟାସୁଦ୍ଦିନ ଯେଉଁ ଲାଖ ବିନ୍ଧା କରନ୍ତି ସବୁବେଳେ, କ'ଣ ନା ସେ ତୀରଟି ଯାଇ ପିଲାଟିର ତଣ୍ଟିରେ ବାଜିଯାଇଥିଲା, ଆଉ ଯାହାଫଳରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଜାନକୀ ତାକୁ ଆଣି ଆସିଛି କେଉଁଠି? ଦରବାରଙ୍କୁ, କି ଉଚିତ ଦଣ୍ଡ ପାଇବା ପାଇଁ। କିନ୍ତୁ କାଜୀ କେବେ ରାଜାଙ୍କୁ କ'ଣ ଦଣ୍ଡ ଦେଇପାରିବେ? ସେଥିପାଇଁ ଜାନକୀ କହିଲା କି ଯଦି ଆପଣ ଦୋଷୀକୁ ଉଚିତ ଦଣ୍ଡ ଦେବେ, ତାହେଲେ ମୁଁ ତା ନାମ ପ୍ରକାଶ କରିବି। ତାପରେ କାଜୀ ପଚାରିଛନ୍ତି, କୁହ ସେ କିଏ ଅପରାଧୀ, ମୁଁ ନିଶ୍ଚିନ୍ତ ଦଣ୍ଡ ଦେବି। ଜାନକୀ ବାଇ କହିଛି କ'ଣ ନା ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦେଖିବା ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ହେଲା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।